ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ତହସିଲ ଅଫିସରେ ତାଲା ମାରିଲେ ଅନ୍ଧାରୀବାଞ୍ଜି ପଞ୍ଚାୟତବାସୀ। ଅନ୍ଧାରୀବାଞ୍ଜି ପଞ୍ଚାୟତର ସଂରକ୍ଷିତ ଜାଗା ଓ କେନାଲ ଜାଗାକୁ କିଛି ଲୋକ ଜୋର ଜବରଦସ୍ତ ଦଖଲ କରିଛନ୍ତି। ଫଳରେ ଏହି ଘଟଣାକୁ ନେଇ ବାରମ୍ବାର ଏସ୍ ରାମପୁର ତହସିଲଦାରଙ୍କ ପାଖରେ ଅନ୍ଧାରୀବାଞ୍ଜି ପଞ୍ଚାୟତବାସୀ ଦାବି କରି ଆସୁଥିଲେ। ହେଲେ ପଞ୍ଚାୟତବାସୀଙ୍କ କଥାକୁ ତହସିଲଦାର ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରିବା ସହ ଧାରଣାରେ ବସିଛନ୍ତି।
ଗ୍ରାମବାସୀ ଯାକ ସମସ୍ତେ ମିଶି ଗୋଟେ ଜାଗାରେ ଆମେ ସେ ଜାଗାକେ ବାଉରୁଥିନୁ ଆଜ୍ଞା। ସେ ଜାଗାଟା ଜଣେ ଲୋକ ଜବରଦଖଲ କରି ନେଇଯାଉଛି। ସେଟା ଆମର ପଞ୍ଚାୟତ ସଂରକ୍ଷଣ ଜାଗା ଅଛି ଏବଂ କେନ୍ଦାଲ ଏକର ଅଛି। ତ ଆମେ ଚାହୁଁଛୁ ସେ ଜାଗାଟି ଆମର ଗାଁ ବାଲାକେ ଛାଡ଼ିଦେଲେ ଆମେ ସମସ୍ତେ ଖୁସି ହେତୁ।
ଏବଂ ଆମେ ତହସିଲଦାରକୁ ଅନେକ ଥର ଜଣେଇଲୁ ଏବଂ ଥାନା ଏସ୍ପି, ଡିଏସ୍ପି ଥାଇକିରି ବି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ସମାଧାନ ପାଇଁ ରାଜି ହେଲେ ନାହିଁ। ଯେତେବେଳେ ତହସିଲଦାର ଠକିଲେ, ପ୍ରଶାସନ ଠକିଲା, ଆମେ ବାଧ୍ୟ ହୋଇକି ଆଜି ତହସିଲ ଅଫିସ୍ ତାଲା ଦେଇକି ଆମେ ଧାରଣା ଦେଇଛୁ।
ପରିସ୍ଥିତିକୁ ଆଖି ଆଗରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।